ଏଇଠି ଅଛନ୍ତି ମୋର ଅତି ଫେଭରାଇଟ୍, ଆପଣଙ୍କର ମାନଙ୍କର ଅତି ପ୍ରିୟର, ଏଇ ରିସେଣ୍ଟ ପୁରା କର୍ମକ୍ଷେତ୍ରରୁ ଓହ୍ଲେଇଥିବା କର୍ମବୀର ଉଦିତ ଗୁରୁ ମହାପାତ୍ର। ହଁ?
Love you, Raja, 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 Raja.
ଏଇଟା ଗୋଟେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ ହେଇଛି, ତା ପାଇଁ ଭିଡ଼ିଓଟେ ହେଉଛି।
ଆଚ୍ଛା।
ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଦେବେ କି ନାହିଁ ମୁଁ ଜାଣିନି, ଏଣ୍ଡଲେସ୍ ବ୍ଲଗର ମହାପ୍ରସାଦ। ମାତ୍ର ଦୁଇଟା ଭିଡ଼ିଓ ପଡ଼ିଛି, ଏଇଟା ଟେଲିକାଷ୍ଟ ପରେ ପଡ଼ିବ।
ଦୁଇଟାରୁ କେମିତି 200 ହେଇଯିବ ଜଣା ପଡ଼ିବନି, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ରହିଲେ ଏ ଚ୍ୟାନେଲଟା 200ରେ ପହଞ୍ଚିବ। ଆଉ ଦର୍ଶକଙ୍କ ଭଲ ପାଇବା ନ ରହିଲେ ସେ ଦୁଇଟା ଦୁଇରେ ରହିଯିବ। ତ ସେଥିପାଇଁ 200 ଭିଡ଼ିଓ ହେବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ଆଉ ମେନ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ, ଯେଉଁଟାକି ଟଙ୍କି ଗୋଟେ ସାଉଣ୍ଡ ହେଇକି ଆପଣଙ୍କ ପାଖକୁ ଯିବ ଆଉ ଜଣାପଡ଼ିବ ଯେ ରାଜା ବାବୁ ମାନେ ଆମ ମହାପ୍ରସାଦ କର ବାବୁ ଗୋଟେ ନୂଆ ଭିଡ଼ିଓ ପକେଇଲେ। ତ ଭିଡ଼ିଓ ନିହାତି କିଛି ଇଣ୍ଟରେଷ୍ଟିଂ ତ ଥିବ। ତ ସେଥିପାଇଁ ଆପଣଙ୍କୁ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ମୋ ଭଳି କିଛି ଛୋଟ ମୋଟ କଳାକାରଙ୍କ ସହିତ ଦର୍ଶନ କରିବାର ସୁଯୋଗ ନା, ବହୁତ।
ଆପଣ ଛୋଟ କର୍ମ ଦେଖିଲେ ଆକ୍ଚୁଆଲି ଭାଇ, ସିରିୟସଲି ମୁଁ ଫୋନ୍ ମେନସନ୍ ବି କରିଥିଲି, ଷ୍ଟୋରି ଦେଇଥିଲି ଫାଷ୍ଟ, ତାପରେ ପୋଷ୍ଟ ବି କରିଥିଲୁ। ଆମେ ସ୍ନିଗ୍ଧା ବା ମୁଁ, ଆମର ଯେଉଁ ରିତିକ, ଜ୍ୟୋତି ସମସ୍ତେ ମିଶିକି ଯାଇଥିଲୁ। ଆଉ ଏମିତି କୌଣସି ସିନ୍ ନାହିଁ କି ଆମେ ମାନେ ଠିଆ ହେବାର ସୁଯୋଗ ପାଇଛୁ, ତାଳି ମାରିଛୁ। ଫାଷ୍ଟ ଟାଇମ୍ ପାଇଁ ହଲ୍ରେ ଚିରିଙ୍ଗ ଚିରିଙ୍ଗରେ ନାଚିଲୁ। ଆପଣ ବି ଚିରିଙ୍ଗ ଚିରିଙ୍ଗରେ ପୁରା ଘାଣ୍ଟିଛନ୍ତି।
ନା, ଏଥିପାଇଁ all credits goes to Anupam ଭାଇ, ଅନୁଭବ ଭାଇ ଆଉ ଏଣ୍ଟାୟାର ଟିମ୍। ଗୋଟେ ଟିମ୍ ୱାର୍କ ସେଥିପାଇଁ ଭଲ ହେଲା ଆଉ ଗୋଟେ ଟିମ୍ ଲାଗି ପଡ଼ିଥିଲା।
ଆପଣ ସେଇ ଡାଇଲଗ୍ଟା ମୋତେ ବହୁତ ଫେମସ୍, କ'ଣ କି କେତେ ଟଙ୍କାର କ'ଣ ଖାଇବା, ରୁଟି ଡାଲ ଫ୍ରାଏ ନା କ'ଣ ଏମିତି ଗୋଟେ, 120 ଟଙ୍କା ନା ସମଥିଙ୍ଗ।
52 ଟଙ୍କା ନା କଣ ହେଇଥିଲା।
152 ଟଙ୍କାର ଖାଇବାଟା ଖାଇଦେବ, ଗୁଳି ମାରିବନି କ'ଣ କ'ଣ? ଟିକେ ଡାଇଲଗ୍ଟା ପ୍ଲିଜ୍।
ମୋର ମନେ ନାହିଁ, ସେ ହିସାବଟା ଆକ୍ଚୁଆଲି ମନେ ନାହିଁ ଯେ ତଡ଼କାଟା ହେଉଛି କେତେ ଟଙ୍କା? 100 ଟଙ୍କା। ରୁଟି ଗୋଟା କେତେ ଟଙ୍କା? 5 ଟଙ୍କା। ପାଞ୍ଚ ପଞ୍ଚା 25, 25 ଇଏ ହେଲା 100। 125 ଟଙ୍କାର ତୋତେ ଏଠି ଖୋଇକି ତାପରେ ସାର୍ ତୋତେ ଏନକାଉଣ୍ଟର କରିବେ ଲାଗୁଛି? ହଁ, ଥୁ।
କିନ୍ତୁ ଏନକାଉଣ୍ଟର କ'ଣ ହେଇଛି? ନା, କ'ଣ ହେଇଛି ଯୋଉମାନେ ଦେଖିଛନ୍ତି ତ ଜାଣିଛନ୍ତି।
ବୋଲେଗା ନାହିଁ।
ଯୋଉମାନେ ଦେଖିନାହାନ୍ତି, ପ୍ଲିଜ୍ ଆପଣମାନେ ସମସ୍ତେ ଯାଆନ୍ତୁ, ଓଡ଼ିଆ ଫିଲ୍ମ କର୍ମ ଦେଖନ୍ତୁ, କର୍ମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଫିଲ୍ମ ଭାଇଙ୍କର ବି ଅଛି। ଭାଇ ପୁରା ମାନେ ଓଡ଼ିଶାରେ ଏବେ ସବୁ ଫିଲ୍ମ ରିଲିଜ ହେଲେ ମାନେ ସେଥିରେ ଭାଇ ଅଛନ୍ତି। ଏବେ ଭିଲେନ ଫିଲ୍ମ ବି ଅଛି ଅର୍ଦ୍ଧେନ୍ଦୁ ଭାଇଙ୍କର, ସେ ଫିଲ୍ମରେ ବି ଭାଇଙ୍କର।
ହଉଛି ଭଲ ପାଇବା। ଭିଲିଆନ ସିନେମାଟା ବି ବହୁତ ସୁନ୍ଦର ହେଇଛି। ଚାରିଆଡ଼େ କର୍ମ ଭିଲିଆନର ଚର୍ଚ୍ଚା, କାହିଁକିନା ସିନେମା ବହୁତ ସୁନ୍ଦର ହେଇଛି।
ଆ ପୂର୍ବରୁ ଆପଣଙ୍କର ପାୱାର ବି ଆମେ ଦେଖିଥିଲୁ।
ଯାହା ହଉ।
ପାୱାରରେ ତ ପୁରା ଅଲଗା, ନୀଳ ନନା ମାଲିକ ମାରିକି ନାଲି କରିଦେବି ହେଲା, ସେ ଯୋଉ ଡାଇଲଗଟା ଥିଲା ବାବୁ ଭାଇଙ୍କର।
ସେଇଟା ବି ଭଲ ହେବାର କାରଣ ହେଉଛି ଆମ ଅଶୋକ ଭାଇନା, ମାନେ ଅଶୋକ ପତି ଭାଇ ସାର୍ ଆଉ ବାବୁସାନ ଭାଇ ଆଉ ଆମ ପ୍ରଣବ ଆଉ ଶିବାହୀ ଦୁଇ ଜଣ ମିଶିକି ଯେତେ ସୁନ୍ଦର କାହାଣୀ ଲେଖିଛନ୍ତି, ସେଥିପାଇଁ ଆମ ଡିରେକ୍ଟର ତାଙ୍କ ଛାପ ଦେଇଦେଲେ, ଆମ ହିରୋ ତାଙ୍କ ଛାପ ଦେଇଦେଲେ।
ଆମେ ଆଉ ଗୋଟେ କୋଶ୍ଚିନ୍ କ୍ୟୁରିଓସିଟି ଅଛି ଆମର ଜାଣିବା ପାଇଁ। ଏଇ ଯୋଉ କର୍ମ ଆସିଛି, ଲାଷ୍ଟରେ ଦ ସୁପରଷ୍ଟାର ବଲିଉଡ ଇଣ୍ଡଷ୍ଟ୍ରି ଅନୁଭବ ମହାନ୍ତିଙ୍କର ହାତ ଦେଖାଯାଉଛି, ଦିଟା ଆଙ୍ଗୁଠି ଉଠୁଛି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଗୋଟେ ଟାଇମ୍ ଥିଲା ଆମେ ପୁଷ୍ପାକୁ ନେଇକି, ପୁଷ୍ପା 1 ଆଉ ପୁଷ୍ପା 2କୁ ନେଇକି ଯେତିକି ଏକ୍ସାଇଟେଡ୍ ଥିଲୁ, ଏବେ ଲାଗୁଛି ପୁଷ୍ପା 2କୁ ଭୁଲିକି ସମସ୍ତେ ଏଇ ଯୋଉ ଚିରିଙ୍ଗ ଚିରିଙ୍ଗ ଚାଲିଛି, କର୍ମ 2କୁ ନେଇକି ଏକ୍ସାଇଟେଡ୍ ଓଡ଼ିଶାବାସୀ ଅଛନ୍ତି। ତ ଓଡ଼ିଶାର ଗୋଟେ ଫିଲ୍ମ ଏତେ ସାରା ହଲ୍ରେ ରିଲିଜ୍ ହେଇଛି, ବାହାରେ ବି, ଓଡ଼ିଶା ବାହାରେ ବି ବହୁତ ଖୁସି ଲାଗୁଛି। ଆଉ ବାହାରେ ବି ଆମର ଓଡ଼ିଆ ସାଙ୍ଗମାନେ ଯାଇକି ଦେଖିକି ଆମକୁ କହୁଛନ୍ତି ନା।
ସାରା ଭାରତ ବର୍ଷରେ ଆମ କର୍ମ ସିନେମା ପଡ଼ିଛି। ହାଇଦ୍ରାବାଦରେ, ଦିଲ୍ଲୀରେ, ଚେନ୍ନାଇରେ, ଯେଉଁଠିକି ଆପଣ କହିବେ, ଆପଣ ବୁକ୍ ମାଇ ଶୋରେ ଯେଉଁଠି ଯେଉଁଠି ଦେଖିବେ, ସାରା ଭାରତ ବର୍ଷରେ କର୍ମ ସିନେମା ପଡ଼ିଛି। ଯାଆନ୍ତୁ, ଦେଖନ୍ତୁ। ଯିଏ ଯେଉଁଠି ବାହାରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ଭାଇ ଆମେ ବାହାରେ ଅଛୁ, କ'ଣ କରିବୁ, ସିନେମା ଦେଖିପାରିଲୁ ନା, ସେ ଏକ୍ସକ୍ୟୁଜ୍ ପାଇଁ ଟାଇମ୍ ନାହିଁ, କାରଣ ସବୁଆଡ଼େ ଭାଇ ପଡ଼ିଛି। ଯାଇ ଦେଖନ୍ତୁ ଆଉ କୁହନ୍ତୁ, ମୁଁ ଓଡ଼ିଆ ଭାଇ, ମୁଁ ଭାରି ବଢ଼ିଆ।
ନାଇଁ, ଆଉ ଗୋଟେ କଥା, କର୍ମ 2 ଆସିବ, ସେଇଟା ତ ନିହାତି। ଯେଉଁ ରେଟ୍ରେ କର୍ମର ସକ୍ସେସ୍ ହେଇଛି, ମୁଁ କହିବି ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖୁଥିଲି କି ଅନୁପମ ସାର୍ ଯେଉଁ ପୋଷ୍ଟ ସେୟାର କରନ୍ତି ମୁଁ ଦେଖେ ସବୁ, ତମେ ବି ଯେଉଁଟା ସେୟାର କର ମୁଁ ଦେଖେ। 3 କୋଟି ଉପରକୁ ବିଜନେସ୍ କରିସାରିନି, ଆଶା କରୁଛି ସେଇଟା 30 କୋଟିରେ ପହଞ୍ଚୁ, କର୍ମ 2 ବହୁତ ଜଲ୍ଦି ଆସୁ। ଆଉ ଅନୁପମ ସାର୍ ଯେଉଁଟା କହିଛନ୍ତି, ଗୋଟେ ବଡ଼ ପଦକ୍ଷେପ କି ସବୁ ଡିଷ୍ଟ୍ରିକ୍ଟରେ ମୁଁ ହଲ୍ କରିବି, ସିନେମା ହଲ୍, ସେଇଟା ପ୍ରତିଟି ଓଡ଼ିଆଙ୍କ ପାଇଁ ବହୁତ ଖୁସି ଲାଗିବ, ପ୍ରତିଟି କଳାକାରଙ୍କ ମାନଙ୍କ ପାଇଁ।
ବହୁତ ଖୁସି।
ଆମେ ବି ଗର୍ବରେ କହିପାରିବୁ ଆମ କେନ୍ଦ୍ରାପଡ଼ାରେ ହଲ୍ ନାହିଁ, କିନ୍ତୁ ସାର୍ ଯଦି ହଲ୍ ହେଲା, ତାଙ୍କର କିଛି ପ୍ରଚେଷ୍ଟା ଆମ
କେଡ଼େ କେଡ଼େ ଡିଷ୍ଟ୍ରିକ୍ଟ ଯେଉଁମାନେ ଆମ ମାନେ ଓଡ଼ିଆଙ୍କର ପରିଚୟ, ପୁରୀ ଜିଲ୍ଲା, ପୁରୀ ଜଗନ୍ନାଥଙ୍କ ଜାଗା ଭାଇ, ସେଠି ଗୋଟେ ହଲ୍ ନାହିଁ। ଆମେ କେତେ କେନ୍ଦ୍ରାପଡ଼ା ହଲ୍ ନାହିଁ, ଉତ୍ତର ବାଲେଶ୍ୱର ଆମେ ଦେଖିବା ସେଠି ହଲ୍ ନାହିଁ, ବିଗତ 100 କିଲୋମିଟର ରେଡ଼ିଏସନ୍ ଭିତରେ ହଲ୍ ନାହିଁ। ଗୋଟେ ଲୋକ କେମିତି ଓଡ଼ିଆ ସିନେମା ଦେଖିବ? ତ ହଲ୍ର ନିହାତି ଆବଶ୍ୟକତା ରହିଛି। ଆଉ ଅନୁପମ ଭାଇ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। ଏଇଟା ହେଉଛି ଆମ ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର କଥା। ଯାହା ହଉ, ଆମ ଭିତରୁ ତ କେହି ଆଟେମ୍ପ ନେଲା।
ମାନେ ମୁଁ ମୁଁ ତ ବହୁତ ଜଣଙ୍କୁ ବି କହିଛି କି ସିନେମା କାହାକୁ ଭଲ ଲାଗିପାରେ, କାହା ଦୃଷ୍ଟିରୁ କାହାକୁ ଖରାପ ଲାଗିପାରେ, କୋଉଠି ଉଚ୍ଚା ନିଚା ତ ସିନେମା ଭିତରେ ରହିବ। କିନ୍ତୁ ସେତିକି ଭଲ ହେଇଛି, ସେତିକି ରେସ୍ପଣ୍ଡ ମିଳୁଛି ଆଉ ସେତିକି ବିଜନେସ୍ କରୁଛି, ସେଇଟା ବହୁତ ବଡ଼ କଥା। ମୁଁ ଆଶା କରୁଛି ଉଦିତ ବାବୁ, ଆପଣ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
କ୍ୟାମେରା ପର ପୂର୍ବରୁ କହୁଥିଲା ଭାଇ, ଏଇନା ବାବୁ ହେଇଗଲେଣି।
ନାଇଁ, ମଜା କରୁଛି। ଆମର ତ ବଣ୍ଡିଙ୍ଗ ଗୋଟେ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ, ଯାହା ବି ଦେଖିଥିବେ। ତ ମୁଁ ଆଶା କରୁଛି ଗ୍ୟାଙ୍ଗଷ୍ଟର ପୁରୀ 2 ବି ଆସିବା ପାଇଁ ଯାଉଛି, ଆପଣଙ୍କର ଭିଲେନ୍ ବି ଆସିଛି, କର୍ମ 2 ବି ଆସିବାକୁ ଯାଉଛି, କର୍ମ ବି ଆସିଛି। ଆଶା କରୁଛି ଏମିତି ଆପଣ ଭଲ ଭଲ କାମ କରନ୍ତୁ ଆଉ ଦର୍ଶକମାନଙ୍କ ମନରେ ଆମେ ଆଜି ଦେଖା ହେଇଛେ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 2ର।
ଆମେ ଆଜି କୋଉଠି ଦେଖା ହେଇଛେ? 10 ନା 2?
10, ସିଜନ୍ 2 ନ 10ର 2ଟା ଏପିସୋଡ ମୋର ଆଜି ଅଛି, ତ ମୁଁ ସେଇଟାରେ ପଶିଯାଇଥିଲି ଟିକେ। ତ ଆପଣ ଆଜି ଆସିଛନ୍ତି ଗେଷ୍ଟ ଆଫିୟରାନ୍ସରେ, ଆପଣଙ୍କ ସହିତ ଷ୍ଟେଜ୍ ସେୟାର କରିବାର ଯୋଉ ମଜା, ସେଇଟା ବହୁତ ନିଆରା। ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିସାରିଛି।
ଯେତିକି ଆମ ମହାପ୍ରସାଦ ମୋତେ ଟେକିଲାଣି, ରାତିରେ ଆଜି ଶୋଇପାରିବିନି, ପେଟ ବଡ଼।
ନାଇଁ ଭାଇ, ରାତିରେ ସତରେ ଆଜି ରାତିରେ ତମେ ଶୋଇବନି ନା? ଆମେ ସରୁ ସରୁ ତ ସକାଳ ହେଇଯିବ ବୋଧେ।
ତା ମଧ୍ୟ ସତ, ଆଜି ରାତି ସାରା ଅନିଦ୍ରା। ତେଣୁ ଦେଖାଯାଉ କ'ଣ ହଉଛି।
ଆପଣମାନେ ସମସ୍ତେ କର୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ତା ସହିତ ତରଙ୍ଗ ଆଉ ଭିଲେନ୍ ବି ଦେଖନ୍ତୁ।
ଭିଲିଆନକୁ ଦେଖନ୍ତୁ। ସବୁ ଓଡ଼ିଆ ସିନେମା।
ଖୋକା ଭାଇଙ୍କ ସିନେମା ଖୋକା ଭାଇ ତମ ପାଇଁ, ସେଟା ବି ଦେଖନ୍ତୁ। ଆଉ ଆମର ତରଙ୍ଗ ପରିବାର ମହାମୁକାବିଲା ପ୍ରତି ଶନିବାର ରବିବାର ରାତି 9:30ରେ ଦେଖିବା ପାଇଁ ଜମା ବି ଭୁଲିବେନି।
ଜମାରୁ ଭୁଲିବେନି। ଆଉ ମହାପ୍ରସାଦ ବାବୁ ଗୋଟେ ଖୁଙ୍ଖାର ଡାନ୍ସ କରୁଛନ୍ତି, ସେଇଟାକୁ ଦେଖିବେ।
Thank you, thank you ଭାଇ।
Bye bye.